ତାରକାୟ ନମୋ ନମଃ।
ଦେଖାଉ ଯେ। ହେ ଭଗବାନ, ଜୟ, ତୁମର ବେଶୀ କିଛି ହେଇନି ତ? ମତେ ଦେଖିବାକୁ ଦିଅ। କ'ଣ କରିବି? ପୁରାଇ ଦେ ସେ ଘିଅ ଡବାଟା ଦେଲେ। ଦେଖ ଜୟ, ଏସବୁ ତ।
ଦେଖ ଭୂମି, ତୁ ପୁଣି ସେଇ କଥା ଆରମ୍ଭ କରିଦେନା ଯେ ଏସବୁ ଅଶୁଭ ଲକ୍ଷଣ। ସକାଳୁ ଏ କଥା ମୁଁ ବାରମ୍ବାର ଶୁଣି ସାରିଲିଣି, ଆଉ ନୁହେଁ। ଆରେ ମୁଁ ନିଜେ କେୟାରଫୁଲ୍ ନଥିଲି, ସେଥିପାଇଁ ନିଆଁ ଲାଗିଗଲା। ମାନେ ନିଆଁ ପାଖରେ ଘିଅ ଢାଳୁଥିଲି, ଏଥିରେ ଅଶୁଭ ଲକ୍ଷଣ କ'ଣ? It's not natural.
ଆରେ ମେଘା, କାହାକୁ ଟିକେ କଲ୍ କର, ଟିକେ ଆଇସ୍ ଆଉ ମେଡ଼ିସିନ ନେଇକି ଆସିବ। ଆରେ ହଁ, ରୋହିତ ବା ବାଟରେ ଅଛି, ତାକୁ କଲ୍ କଲୁ।
ଆରେ ମେଘା, ତୁ ରହ, ତୁ ରହିଲୁ। ଆରେ ସେମାନଙ୍କୁ ଅଯଥା ଟେନସନ୍ କାହିଁ ଦେଉଛୁ? ସେମାନେ ପ୍ୟାନିକ୍ ହେଇଯିବେ। ଡାଡି, ମୋର କିଛି ହେଇନି, ତମେ ଅଯଥା ଟେନସନ୍ ନେଉଛ। I am okay, relax. ପୁରୋହିତ, ଆପଣ ବାହାଘର ବିଧି ସାରିଲେ ସାରନ୍ତୁ।
ଓଁ ମନୋଜବಂ ମାରୁତତୁଲ୍ୟମେଘं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं वातात्मजं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ଏ ରୋହିତ, ଉର୍ମି କୋଉଠି ରହିଗଲେ? ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ହେ ପ୍ରଭୁ, କ'ଣ ସବୁ ହଉଛି ତମେ ହିଁ ଜାଣ।
ଏଥର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧେଇ ଦିଅ। ଏବେ ବରକନ୍ୟା ଠିଆ ହେଇଯାଆନ୍ତୁ, ଅଗ୍ନି ଚାରିପଟେ ସାତ ଘେରା ବୁଲନ୍ତୁ।
दुःखानि सर्वाणि त्वया सह विभज्यते। यत्र त्वं त्वहं तत्र प्रथमे सा ब्रवीदम्। कुटुम्बरक्षकार्याष्टामि अबालवृद्धहरिदम्।
ତାରା, କୋଉଠି ତମେ? ଏପର୍ଯ୍ୟନ୍ତ ତମେ କାହିଁକି ପହଞ୍ଚୁନ? କ'ଣ ହେଇଛି ତମର? ତମେ କଲ୍ ରିସିଭ୍ କରୁନ କି କଲ୍ ବ୍ୟାକ୍ ବି କରୁନ।
विष्णुनस्त्वां वञ्चितास्मह्यम् उभयो प्रतिरत्नं मा कन्या षष्ठपदे ब्रवीत्। ॐ यज्ञादिकार्येषु भव विश्वसाचिनी धर्मार्थः कार्येषु कन्या सप्तपदे ब्रवीत्।
ବାପା କାନ୍ଦୁଛନ୍ତି କ'ଣ ପାଇଁ? ବାପାଙ୍କର ତ କିଛି ବି ମନେ ନାହିଁ। ତାହେଲେ ସେ ଚୁଲବୁଲିର ବାହାଘର ଦେଖି କାନ୍ଦୁଛନ୍ତି କ'ଣ ପାଇଁ?
ଏଥର କନ୍ୟା ମଥାରେ ସିନ୍ଦୁର ପିନ୍ଧେଇ ଦିଅନ୍ତୁ। ଯଜମାନେ, ବାହାଘର ସମ୍ପନ୍ନ ହୋଇଗଲା। ଏଥର ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ।
ରୋହିତ, ତମେ ଦି ଜଣ ଆସିଗଲ, କିଛି ଅସୁବିଧା ହେଇନି ତ? ସବୁ ଠିକ ଠାକ?
ଆରେ ତମମାନେ ଏତେବେଳେ ଯାଇ କୋଉଠି ଥିଲ? ଆରେ ଏତେ ଲେଟ୍ କ'ଣ ପାଇଁ କଲ?
ଆମ ଆଗପଟ ଟାୟାରଟା ପଙ୍କଚର ହେଇଯାଇଥିଲା ତ ସେଇଟା ଲଗେଇବାରେ ଲେଟ୍ ହେଇଗଲା।
ହଁ ଆଚ୍ଛା, ଓକେ, ଠିକ୍ ଅଛି।
କାମ ହେଇଗଲା ତ?
ହୁଁ, ଫାଇନାଲି କାମ ହେଇଗଲା।
ଟିଟୁ ଆଉ ଚୁଲବୁଲି, ଯାଅ ଆଶୀର୍ବାଦ ନିଅ।
ହାୟ ରାମ, ୟା ହାତରେ ତ ରକ୍ତ ଦାଗ ଲାଗିଛି। ହାତ ଉଠେଇବା ମାନେ ଜଣା ପଡ଼ିଯିବ। ରୁହ ରୋହିତ, ତୁ ଆଶୀର୍ବାଦ ଦେଇପାରିବୁନି।
କିନ୍ତୁ କ'ଣ ପାଇଁ ମାମା, ଏଥିରେ ଅସୁବିଧା କ'ଣ? ମାମା, ମୋତେ ସେମାନଙ୍କୁ ଆଶୀର୍ବାଦ ଦେବାକୁ ଦିଅ।
ତୋ ହାତରେ ରକ୍ତ ଲାଗିଛି।
ଝାନ୍ସୀ, ତୋର ଇଏ ପୁଣି କୋଉ ନୂଆ ଡ୍ରାମା? ତୁ ଟିଟୁ ଆଉ ଚୁଲବୁଲ କି ରୋହିତ କି ମୁଣ୍ଡିଆ ମାରିବାକୁ ମନା କରୁଛୁ, କାହିଁକିନା ତୁ ଭାବୁଛୁ ସେମାନେ ଖାଲି ଆମ ଘରେ କାମ କରନ୍ତି। ତାହେଲେ
ନା ନା ଭାଇ, ସେଇଥିପାଇଁ ମୁଁ କହୁନି, ତମେ ମତେ ଭୁଲ ବୁଝୁଛ।
ତାହେଲେ ପିସିମା କାହିଁକି ମନା କରୁଛନ୍ତି?
କଥା କ'ଣ କି, ରୋହିତ ଆଉ ଚୁଲବୁଲିର ଦି ଜଣଙ୍କର ପାଖାପାଖି ବୟସ ତ, ରୋହିତ କେମିତି ଆଶୀର୍ବାଦ କରିବ ଚୁଲବୁଲିକୁ? ତାର ତ ରୋହିତର ପାଦ ଛୁଇଁବା ବି ଉଚିତ ନୁହଁ, ରୋହିତର ଅମଙ୍ଗଳ ହବ। ସେଇଥିପାଇଁ ଭାଇ ମନା କରୁଥିଲି, ଆଉ କିଛି ବି କଥା ନୁହଁ। ଚୁଲବୁଲି ଆସ, ତମେ ଦି ଜଣ ମୋ ପାଦ ଛୁଇଁକି ଆଶୀର୍ବାଦ ନିଅ। ହଁ ହଁ, ହେଲା। ଖୁସିରେ ସଂସାର କର, ଭଗବାନ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ, ଭଲରେ ରୁହ।
ଆରେ ପିଇସିମା, ହେଲା ହେଲା, ସେତିକି ଥାଉ।
ଏବେ ସବୁ ସରିଲା, ଚାଲ ଆମେ ସମସ୍ତେ ଘରକୁ ଯିବା। ସିଆଡ଼େ ବହୁତ ଜୋରେ ବର୍ଷା ହେଲାଣି ଆଉ ରାତି ବି ବହୁତ ହେଇଗଲାଣି, ଚାଲ।
ହଁ ହଁ ହଁ, ନିଶ୍ଚୟ ଯିବା।
ଯାହା ହଉ, ବାହାଘରଟା ଭଲରେ ଭଲରେ ହେଇଗଲା।
ହଁ, ଭଗବାନଙ୍କ ଦୟାରୁ ସବୁ କାମ ଠିକ୍ ସେ ହେଇଗଲା।
ରୁହ ରୁହ, ତମେ ଦି ଜଣ ଏଇଠି ରୁହ।
କ'ଣ ହେଲା, କ'ଣ ହେଲା ଭୂମି?
ଓହୋ, ଏତେ ରାତି ହେଲାଣି, ଆମ ସମସ୍ତଙ୍କୁ ନିଦ ଲାଗୁଛି। ଆରେ ତୁ କାହିଁକି ପୁଣି ଅଟକଉଛୁ?
ପିସିମା, ଚୁଲବୁଲିଙ୍କ ବାପ ଘର ବି ଇଏ ଆଉ ଶାଶୁ ଘର ବି ଇଏ, ତ ବନ୍ଦାପନା କରି ହିଁ ତ ଗୃହ ପ୍ରବେଶ କରିବା ନା।
ବୋହୁମା ଠିକ କହିଛନ୍ତି ମାଲିକ। ପୁଅ ବୋହୂ କୁହନ୍ତୁ ବା ଝିଅ ଜ୍ୱାଇଁ କୁହନ୍ତୁ, ପ୍ରଥମେ ବନ୍ଦାପନା କରିସାରିଲା ପରେ ତାପରେ ସେମାନେ ଘର ଭିତରେ ପାଦ ରଖିବେ।
ଆରେ ଚୁଲବୁଲି, ଇଏ କ'ଣ? ହଁ, ମୋର ଏମିତି କିଛି ସ୍ୱାଗତ କରିବାର ଯୋଜନା ନଥିଲା। କାନ୍ଦନି କାନ୍ଦନି ତମେ, ମୁଁ ତ ହସି ହସି ତମକୁ ଏ ଘରକୁ ସ୍ୱାଗତ କରିବା ପାଇଁ ଚାହୁଁଛି। ନା ଜମା ନୁହଁ। ହସି ଦିଅ ହସି ଦିଅ। ଉର୍ମି, ଗଲ ସେ ବନ୍ଦାପନା ଥାଳିଟା ନେଇକି ଆସିବ।
ଏଇ ଦାଗ ଲୁଚା।
ଆଚ୍ଛା ଜୟ ବେଟା, ଟିକେ ତାରାଙ୍କ ଡ୍ରାଇଭରକୁ କଲ୍ କଲୁ। କ'ଣ ପାଇଁ ଏପର୍ଯ୍ୟନ୍ତ ପହଞ୍ଚିଲେନି ମୁଁ କିଛି ବୁଝିପାରୁନି। ମୁଁ ତ ଭାବିଥିଲି ସେ ମନ୍ଦିର ନଗଲେ ଆସି ଏଠି ଡାଇରେକ୍ଟ ପହଞ୍ଚି ଯାଇଥିବେ ବୋଲି।
ହଁ, ମମି ତ ଟାଇମ୍ରେ ବହୁତ ପର୍ଟିକୁଲାର, ସେ ଏମିତି ଲେଟ୍ କରିବା କଥା ନୁହଁ।
ବାହାରେ ପାଗ ବହୁତ ଖରାପ ଅଛି ମାଲିକ, ଝଡ଼ ବର୍ଷା ଲାଗି ରହିଛି। ମୁଁ ଭାବୁଛି ମ୍ୟାଡ଼ାମ ବୋଧେ କୋଉଠି ଫସି ଯାଇଛନ୍ତି, ଯୋଉଥିପାଇଁ ଏତେ ଡେରି ହେଉଛି।
ହଁ, ସେୟା ହେଇଥିବ, ସେ ବୋଧେ କୋଉଠି ଫସି ଯାଇଥିବେ ଆଉ ନା କ'ଣ ରୋହିତ?
ହଁ, ସେଇଆ ସେଇଆ।
ନାଇଁ, ତଥାପି ମୁଁ ଡ୍ରାଇଭରକୁ କଲ୍ କରିଦେଉଛି। ଇଏ ଡ୍ରାଇଭର ନମ୍ବର ତ ସୁଇଚ୍ ଅଫ୍ ଆସୁଛି।
ନାଇଁ ଜୟ, ତାରା କେବେ ତ ଏମିତି କରନ୍ତିନି। ଆରେ ଯେତେ ରାତିରେ ମୁଁ ଫୋନ୍ କଲେ ବି ମୋ କଲ୍ ରିସିଭ୍ କରନ୍ତି, ରିସିଭ୍ ନ କଲେ କଲ୍ ବ୍ୟାକ୍ କରନ୍ତି। ତାରା କେବେ ଏମିତି କରିପାରିବେନି। କିନ୍ତୁ ଆଜି କେତେ ଘଣ୍ଟା ହେଲାଣି ମୁଁ କଲ୍ କରୁଛି, ନା ସେ କଲ୍ ରିସିଭ୍ କରୁଛନ୍ତି ନା କଲ୍ ବ୍ୟାକ୍ କରୁଛନ୍ତି। ଜୟ ବେଟା, କିଛି କର, ଦେଖ ତାରା କୋଉଠି ଅଛନ୍ତି।
ଜୟ, ଡାଡି ଠିକ୍ କହୁଛନ୍ତି, ଆମକୁ ପୋଲିସରେ ରିପୋର୍ଟ କରିଦେବା ଉଚିତ।
ପୋଲିସ!
ବାବା, ମାମାଙ୍କ କହିବା କଥା ହେଲା ଘରକୁ ପୋଲିସ ଆସିବ, ଲୋକ କ'ଣ କହିବେ?
ହଁ, ସେୟା ସିଏ। କ'ଣ ଦରକାର ଯେ ଆମର ସେ ପୋଲିସ ଫୋଲିସ ଚକ୍କରରେ ପଡ଼ିବା?
କମନ୍ ପିଇସିମା, ଆମେ ଖାଲି ପୋଲିସକୁ ଇନଫର୍ମ କରିବା, ସୋ that ସେ ମମିକୁ ଖୋଜିବାରେ ସାହାଯ୍ୟ କରିବେ।
ରାଇଟ୍। ଆରେ ଏତେ ଜୋରେ ଝଡ଼ ବର୍ଷା ହେଉଛି, କୋଉଠି ଫସି ଯାଇଥିବେ, କାଳେ କିଛି ଅସୁବିଧାରେ ପଡ଼ିଥିବେ।
ଡାଡି, ମୁଁ ପୋଲିସକୁ ଫୋନ୍ କରୁଛି।
ନିଅ ଭୂମି ବାପା।
ଚୁଲବୁଲି, ଏବେ ବାମ ପାଦ ଆଗକୁ ବଢ଼େଇ ଘରକୁ ଆସ।
ଡାଡି, ଚିନ୍ତା କରିବା ଦରକାର ନାହିଁ, ମୁଁ ପୋଲିସକୁ ଇନଫର୍ମ କରିଦେଇଛି, ସେମାନେ ମମିଙ୍କୁ ଖୋଜିବା ପାଇଁ ବାହାରିଲେଣି। ଭାବିଥିଲି ମମି ଫେରିଲେ ତାଙ୍କୁ ଏ ଶାଢ଼ୀଟା ଗିଫ୍ଟ କରିଥାନ୍ତି। ଜୀବନରେ ପ୍ରଥମ ଥର ପାଇଁ ତାଙ୍କୁ ମମି ଡାକିଥାନ୍ତି ଆଉ ଏ ଶାଢ଼ୀ ଦେଇଥାନ୍ତି, କେତେ ଭଲ ହେଇଥାନ୍ତା। ଆଜି ସବୁକିଛି ଭଲରେ ଭଲରେ ହେଲା, ପୂଜା ବି ଭଲରେ ଭଲରେ ହେଲା ଆଉ ବାହାଘରଟା ବି। ଖାଲି ମମିଙ୍କୁ ଶାଢ଼ୀ ଦେଇ ଦେଇଥିଲେ ମୋ ଖୁସି ବି ଡବଲ ହେଇଯାଇଥାନ୍ତା। କିନ୍ତୁ ମମି ଆସିଲେନି କ'ଣ ପାଇଁ? କୁଆଡ଼େ ଗଲେ ସେ? ପୋଲିସ କମିଶନର ବି ଏଯାଏ କିଛି ଜଣେଇଲେନି। ମନକୁ କାହିଁକି ଖରାପ ଖରାପ ଭାବନା ଆସୁଛି। ନାଇଁ, ସେମିତି କିଛି ବି ହେଇନଥିବ।
ମମି, ତମେ ଯୋଉଠି ଅଛ ନା କାହିଁକି ଭଲରେ ଭଲରେ ଫେରି ଆସ। ଆମେ ସମସ୍ତେ ତୁମକୁ ଅପେକ୍ଷା କରୁଛୁ, ସ୍ପେଶାଲି ତମ ପୁଅ ଜୟ ତମକୁ ଅପେକ୍ଷା କରୁଛି।
ଜୟ, କ'ଣ ଇଏ?
ଗିଫ୍ଟ।
ମୋ ପାଇଁ?
ମମିଙ୍କ ପାଇଁ। ମମି ଫେରିଲେ ମୁଁ ତାଙ୍କୁ ଏଇଟା ଗିଫ୍ଟ ଦେବି।
ସତରେ?
ହୁଁ।
ଜୟ, ଯଦି ମୁଁ କିଛି ଭୁଲ କହୁନଥାଏ ତାହେଲେ ଏଇଟା ତମର ମମିଙ୍କ ପାଇଁ ନିଶ୍ଚୟ ଫାର୍ଷ୍ଟ ଗିଫ୍ଟ ନା? ଜୟ, ଏ ଗିଫ୍ଟ ଭିତରେ ଯାହା ବି ଥାଉ, କିନ୍ତୁ ମୁଁ ସିଓର ମମିଙ୍କୁ ଏ ଗିଫ୍ଟ ନିଶ୍ଚୟ ଭଲ ଲାଗିବ।
ଆ ଭିତରେ ଖଣ୍ଡେ ଖାଲି ଶାଢ଼ୀ ନାହିଁ, ଆ ଭିତରେ ମୋ ଭଲ ପାଇବା, ମୋ ସ୍ନେହ ମମତା ସବୁକିଛି ଅଛି। କିନ୍ତୁ ଭୂମି, ମମି ଏଯାଏ ଫେରିଲେନି କ'ଣ ପାଇଁ? କ'ଣ ହେଲା?
ଜୟ, ମୁଁ ତମକୁ କହୁଥିଲି ନା, କେଜାଣି ସକାଳୁ କାହିଁ ମୋତେ କିଛି ଠିକ୍ ଲାଗୁନଥିଲା।
ଭୂମି, ଏପର୍ଯ୍ୟନ୍ତ ମୁଁ ତୋ କଥାକୁ ଇଗ୍ନୋର କରି ଆସୁଥିଲି, ହେଲେ ମୋତେ ବି କାହିଁ ସେୟା ସେୟା ଫିଲ୍ ହେଉଛି। ମୋତେ କାହିଁକି କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି। ମମି କେଉଁଠି ଅଛନ୍ତି, କେମିତି ଅଛନ୍ତି, କାହିଁକି ଯେ ଆସିଲେନି, ମୋତେ କାହିଁକି କେଜାଣି କିଛି ଠିକ୍ ଲାଗୁନି।
ଜୟ, ମମି ଘରକୁ ଫେରି ଆସିବେ, ତମେ ବ୍ୟସ୍ତ ହୁଅନି। ତମେ ଯାଅ, ଏବେ ଫ୍ରେଶ୍ ହେଇଯିବ, ଯାଅ। ଦରକାର ପଡ଼ିଲେ ଆମେ କମିଶନରଙ୍କ ସହିତ କଥା ହେବା ଆଉ ମମିଙ୍କୁ ଖୋଜି ଆଣିବା। ତମେ ଏବେ ଯାଅ, ଯାଅ ଜୟ। ହେ ସାଇନାଥ, ତମେ ଭଲରେ ଭଲରେ ମମିକୁ ଏ ଘରକୁ ଫେରେଇ ଆଣ।
ଇଚ୍ଛା ତ ହଉଛି ଗୋଟେ ରିଭଲଭର ଆଣିକି ସମସ୍ତଙ୍କୁ ସୁଟ୍ କରିଦେବି, ଏକାଥରକରେ ସବୁ ଯାକ ଶେଷ ହେଇଯିବେ।
ଏଇ ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ? ମତେ ତ ଲାଗୁଛି ତମେ ଫାଶୀ ଖୁଣ୍ଟରେ ଝୁଲିବାକୁ ଚାହୁଁଛ। ସେ ବ୍ୟବସ୍ଥା କଲଣି କି?
ତାହେଲେ ଆଉ କଣଟା କରିବି? ସେ ଭୂମି ଅପାଙ୍କୁ ମୁଁ ମାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ବଞ୍ଚିଗଲେ। ମୁଁ ଯେତେ ଥର ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି, ମୋର ସବୁ ଥର ପ୍ଲାନ୍ ଫେଲ୍ ହେଇଯାଉଛି।
ହଁ ପରା, ତମେ ଏକଦମ ଠିକ କହୁଛ। ଏଇ ଦେଖୁନ ଆମ ବିଚାରୀ ତାରା ମାଇଁଟାର ଅବସ୍ଥା କ'ଣ ହେଲା। କେବଳ ଏଇ ଭୂମି ଭାଉଜ ପାଇଁ ହିଁ ଆଜି ସେ ବେକାରଟାରେ ବଳି ପଡ଼ିଗଲା।
ସେ ଭୂମି ଅପାଙ୍କ ପାଖରେ ଏମିତି କି ଶକ୍ତି ଅଛି କେଜାଣି, ସେ ବାରମ୍ବାର ବଞ୍ଚି ଯାଉଛନ୍ତି।
ଓହୋ, ସେ ଭୂମି କଥା ଛାଡ଼, ତା କଥା ଆମେ ପରେ ବୁଝିବା। ଏବେ ଯୋଉ କାଣ୍ଡ ହେଇଛି ସେଥିରୁ କେମିତି ମୁକ୍ତି ପାଇବା ସେ କଥା ଟିକେ ଚିନ୍ତା କର। କଥାଟା ପୋଲିସ ପାଖକୁ ଗଲାଣି।
ହଁ ୟାର, ମାମା ଏକଦମ ଠିକ କହୁଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନ କରିବ ଆଉ ତାକୁ କିଛି ପ୍ରମାଣ ମିଳିଯିବ, ତାହେଲେ ତ ଗଲା, ପୁରା ଫସିଯିବି। ମୁଁ ଏକା ନୁହେଁ, ଆମେ ସମସ୍ତେ ଫସିବା।
ଫସି ଯିବା ନୁହେଁ, ଅଲରେଡି ଫସି ସାରିଲେଣି। ଯଦି ଆମେମାନେ ଫାଶୀ ଖୁଣ୍ଟରେ ଝୁଲିବା ତାହେଲେ କେବଳ ତମରି ପାଇଁ। କେୟାରଲେସ୍ କୋଟିକାର।
ହଁ, ମୋ ପାଇଁ ତମେ ବହୁତ ଚିନ୍ତା କର, ଆଉ ଜମା ଚିନ୍ତା କରନି। ମୋ କଥା ମୁଁ ନିଜେ ଚିନ୍ତା କରି ଜାଣିଛି ବହୁତ ଭଲ ଭାବରେ। ଏବେ ତମ କଥା ତମେ ନିଜେ ଚିନ୍ତା କର, ହେଲା?
ଓହୋ, ଚୁପ୍ କର। ସବୁବେଳେ ଦି ଜଣ ଯାକ ଝଗଡ଼ା ଲାଗିଲେ। ଆରେ ମୁଣ୍ଡ ଥଣ୍ଡା କରି ଟିକେ କାମ କର, ନିଜକୁ ଟିକେ କଣ୍ଟ୍ରୋଲରେ ରଖ, ଯେମିତି କେହି ଆମ ଉପରେ ଟିକେ ବି ସନ୍ଦେହ ନ କରନ୍ତି।
ଉପଦେଶ ଆମକୁ ଦଉଛ, ଦିଅ, କିଛି ଅସୁବିଧା ନାହିଁ, କିନ୍ତୁ ଆଗ ନିଜେ ଟିକେ କଣ୍ଟ୍ରୋଲରେ ରୁହ। ଆରେ କ'ଣ ଦରକାର ଥିଲା ପୋଲିସର ନାଁ ଶୁଣିକି ସେଠି ଏମିତି ରିଆକ୍ଟ କରିବା? କ'ଣ ଦରକାର ଥିଲା?
ଯଦି ଆମକୁ ସନ୍ଦେହ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା କ'ଣ?
ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିଲି, ସେମିତି ଭୁଲ ଆଉ ହବନି। ଆଚ୍ଛା, ତମେ ଦି ଜଣ ଟିକେ ମୋତେ କହିଲ, ତାରା ଭାଉଜଙ୍କ ବଡ଼ିକୁ ତମେ ଦି ଜଣ ଠିକ୍ ଜାଗାରେ ପକେଇଛ ତ?
ସେସବୁ ତମେ ମୋଟେ ଚିନ୍ତା କରିବା କିଛି ଦରକାର ନାହିଁ। ସେ କାମଟା ବହୁତ ଭଲ ଭାବରେ ହେଇଛି। ଭୁଲରେ ବି ଆମକୁ କେହି ବି ସନ୍ଦେହ କରିବେନି। ଆଉ କାମଟା ଏମିତି ହେଇଛି ଯେମିତି ତାରା ମାଇଁ ଆକ୍ସିଡେଣ୍ଟରେ ମରିଛନ୍ତି।
ମାଲିକ, କ୍ଷୀର ଟିକେ ପିଇ ଦିଅନ୍ତୁ।
ନାଇଁ କାକା, ମୋତେ କିଛି ଭଲ ଲାଗୁନି।
ମନା କରନ୍ତୁନି, ଆପଣ ସେତେବେଳୁ କିଛି ଖାଇନାହାନ୍ତି। ଅନ୍ତତଃ ଏ କ୍ଷୀର ଟିକେ ପିଇ ଦିଅନ୍ତୁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ ମାଲିକ, ମ୍ୟାଡ଼ାମ ନିଶ୍ଚୟ ଫେରି ଆସିବେ। ନିଅନ୍ତୁ, ଏ କ୍ଷୀର ଗ୍ଲାସଟା ପିଇ ଦିଅନ୍ତୁ।
ସାର୍।
ହଁ, ଆସନ୍ତୁ।
ସାର୍, ତାରା ମ୍ୟାଡ଼ାମଙ୍କ ଖବର ମିଳିଛି।